ଏ ଆଜି ପଳେଇବ ରାତିରେ?
ଆଜି ରାତିରେ।
ଆମ ସୋନି ଦେଇ ତ କାନ୍ଦୁଥିବ ରେ।
ତ ମୁଁ ଅଛି, ଏଇ କଥା ପଚାରିବୁ।
ଆ କ'ଣ ଅଛି, ପୁଅଟା ତ ଆମେ ତ ଦି ଭାଇ, କ'ଣ ଭାସିଗଲା? ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ସୋ ଉଠୁ ଉଠୁ ଦେଖିଲି ବାହାର ପଟ ଖରା ନାହିଁ ଆଜି। ତା ସହ ମୋ ଭାଇ ଏଠି କ'ଣ କରୁଛି? ଚେମ୍ପେଇ ନେଉଳ କ'ଣ କରୁଛି? ଫୁଲ ତୋଳୁଛି। କ'ଣ ଫୁଲ ତୋଳୁଥିଲୁ, ପୁଣି ତାକୁ ପାଣି କାହିଁ ପୁରଉଛୁ ଦେଖି?
ଅଳିଆ ହେଇଥିଲା, ଅସନା ହେଇଥିଲା।
ଅସନା ହେଇଥିଲା, ତାକୁ ତ ଚୁଡ଼ା କଦଳୀ ଭଳିଆ ଚକଟି ସାରିଲୁ କ'ଣ? ଆଉ ଦେଖୁନୁ ଇଏ କ'ଣ? ହଁ ନାଇଁ।
ଫୁଲ ଗୁରାକ ଏଇଠି।
ଆରେ ଫୁଲା ଗୁରାକ ଯେ ତା ଦେହରେ ପାଣି ପୁରେଇ ତୁ କ'ଣ ସେ? ଆରେ ହିଆର ତ ପ୍ରବଳ ଅଳିଆ। ଫୁଲ କ'ଣ ମଇଳା ହେବନି? ତାପରେ କ'ଣ ମାନେ ଯେଉଁ
କଣ ବାଲିରେ ପୂଜା ହବ?
କି କଥା ଇଏ, ବାଲି ଲାଗିଲେ କି ଭାସିଗଲା?
ହଁ।
ହେ, ସକାଳ
ଠାକୁର ବି ଖରାପ ଭାବିବେ, ମୋ ବାର ବାଲି ଫୁଲ ଆଣିଥଉଛନ୍ତି।
ଏ ଭାଇ, ତୁ ତ ଠାକୁର ଟିକେ ଫୋନ୍ କଲୁ, ଫୋନ୍ କରେ। କଣ୍ଡିସନ୍ ଠାକୁର ରଖିଥିଲେ ସଫା ଫୁଲ ଆଣିଦେବୁ ବୋଲି ରଖିଥିଲେ। ଏଇଠି ଅନେଇଲୁ, ପାଣିଟା କାହିଁ ମାରିଦେଇ ଗଲୁ କିରେ ପୋଡ଼ା? ଯିଏ ମାରିଛି ସିଏ ବନ୍ଦ କରିବ। ଏ ମୋ ଫୁଲ ଗଛ।
ଠେଲା ଫୁଲ।
ଆଉ ଏବେ ଆଉ ଠାକୁର ରାଗିବେନି ବୋଧେ? ଏବେ ରାଗିବେନି ବୋଧେ ଆଉ?
ଇଏ ଗଛ ଲାଗିବ, ଇଏ ଫୁଲ ଲାଗିଲା।
ଭାଇ, ଏଇଟା ତ ଚଢ଼ା ନା। ମୁଁ କାଲି ଗାଁକୁ ଯିବି ଭାଇ, ତୋତେ ଖୋଲା କଥା, ତୁ ଯିବୁନୁ। ମୁଁ ଷ୍ଟ୍ରେଟ୍ କହିଥିଲି ଭାଇ, ତୁ ବୋଉ ପାଖରେ ରହିବୁ, ମୁଁ ନେବିନି ତୋତେ। ଆଉ ବାଧ୍ୟ କରିବୁ ମାନେ ମୁଁ ଟୋଟାଲ୍ ନେବିନି, ହେଲା? ସକାଳୁ ମୁଣ୍ଡ ଗରମ କରୁଛି ମୋର। ଟେଙ୍ଗୁଆଇ ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ ବୋଉ, ଗୁଡ଼୍ ମର୍ଣ୍ଣିଂ।
Good morning.
ତାକୁ ମୁଁ ଗାଁକୁ ନେବିନି ତାକୁ।
କାହାକୁ?
ଟୋଟାଲ୍ ତାକୁ ଗାଁକୁ ନେବା କଥା ମୋତେ କହିବୁନି।
ଯେମିତି ତରତର ହେଇ କାମ କରନ୍ତୁନି, ସିଏ ସେମିତି ତରତର ହେଇ ପରୀକ୍ଷା ଚଲେଇଯିବେ।
ନା ନା ନା, ମୁଁ ନେବିନି ତାକୁ। ମୋ ମୁଣ୍ଡ ପୁରା ଗରମ ହେଇଛି ଆଜି ତା ଉପରେ।
କାହିଁକି?
ନା, ମୁଁ ନେବିନି ତ ଫାଇନାଲ୍। ଆଉ କହିଲା।
ସବୁବେଳେ କାହିଁ ଯିବ ସେ ନ ଯାଉ।
ହଁ, ମୋତେ କହୁଛି ଠାକୁର ରାଗିବେ। ମୁଁ କହିଲି କାହିଁକି? ନା ଫୁଲରେ ବାଲି ଲାଗିଲେ ରାଗିବେନି?
ସେ ଏକମାତ୍ର ଠିକ କଥା।
ଠିକ୍ କଥା। ଆରେ ତାହେଲେ sorry, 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 I am so sorry. କିନ୍ତୁ ମୁଁ ତୋତେ ନେବିନି। ଅନୁପ, ମୋ ପ୍ୟାଣ୍ଟରେ ଲାଗନା, ତୋତେ ମୁଁ ନେବିନି।
ଯେତେ ଜୋର ତା ପେଣ୍ଟୁ ବାଡ଼ଉଛୁ, ସେ ଗଳି ପଡ଼ିବ ପେଣ୍ଟ।
ତାକୁ କିନ୍ତୁ ବୋଉ ମୁଁ ନେବିନି, ସିଏ ଏଥରକ ନ ଯାଉ, ସିଏ ଆମେ ରାଉରକେଲା ରହିଲେ ଯାଇ ଯିବ ସେ। ସକାଳୁ ସକାଳୁ ଦହିବରା ବେପାରୀ ଆଇଲେଣି। ଦହିବରା, ଦହିବରା। ସେ ଯେଉଁ କ'ଣ ବେ ଦେଖ, ସେଠି କୋଉ ଭଳିଆ ମୁହଁ କରୁଛି ସେ, କୋଉ ଭଳିଆ ମୁହଁ କରୁଛି, ମୋତେ ଶିଖଉଛି ସକାଳୁ। ନେବିନି ମାନେ ନେବିନି। ଦହିବରା, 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 ଦହିବରା। ମାମୁଙ୍କର ସପୋର୍ଟ ଆଉ କେହି ନାହାନ୍ତି, ଆମେ ଦୁଇ ଭାଇ ଆଉ ମୋ ବୋଉ ଛଡ଼ା। ସେଥିପାଇଁ ଆମେ 100%, 200% ଚେଷ୍ଟା କରୁଛୁ ମାମୁଁକୁ ବହୁତ ଭଲସେ ହେଲ୍ପ। କ'ଣ ନହେଲେ ମୋ ମୁଣ୍ଡ ଗରମ ହେଉଛି, ଛାଞ୍ଚୁଣିକି ଫୋପାଡ଼ିବି।
ତତେ ସେ ବ୍ଲଗ କରେଇ ଦେବନି, ମୁଁ ଯାହା ଦେଖିଲି।
ଅଭଦ୍ରାମି। ପରୀକ୍ଷା ତ କ'ଣ ପରୀକ୍ଷା ଆଜି ସକାଳୁ ପଢ଼ିବାକୁ 2 ଘଣ୍ଟା ପଢ଼ିଦେଲା, ପଳେଇଲା। ଏଠି ଭାଇ ଯିବ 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 ଯାଉଛି, ବ୍ଲଗ୍ କରୁଛି ମୁଁ, ଗୋଟେ କ'ଣ କହୁଛି ଟି କ'ଣ? ଆଁ ଫୋପାଡ଼ିବି ଚପଲ କାହାର ଇଏ ଭାଇ? ଚୁପ୍ ହେଇକି ଆଣିଥିବ।
ନା, ମୋ ସବୁ ଲାଗିଥିବ, ତମେ ଫୋପାଡ଼ିଲ।
ଠିକ୍ ଅଛି, ନ ଯା ଗାଁକୁ ନ ଯା।
ତମେ ତ ନବଲି ଆଉ ଥୋଇଲା, ତମେ ତ ନବଲି ଆଉ।
ହଁ, ମୁଁ ତ ନେବିନି, କାମ ସରିଲା ଆଉ ଯା ଯା। Very good, very good, very good. ଭଲ ଦାୟିତ୍ୱରେ ରଖ। Very good. ଏକା ଏକା ବୋଉର ମୋର ପୁରା ଭିଡ଼ି ମୁଡ଼ି ହିଁ ପଳେଇବୁ। ଏ ଆଗ ପରୀକ୍ଷା ଦେଇକି ମୁଁ ମାଇଣ୍ଡ ସେଟ୍ କରେ, ତାପରେ ମୁଁ ଜାଣିନି ତୁ ଯିବୁ କି ନାହିଁ। ପରୀକ୍ଷା ଦେଇକି ଆଇଲା ପରେ ମୁଁ ଯାଇ ଜାଣିବି ଯିବୁ କି ନାହିଁ। ବୋଉ, ଆମ ଶନିର ବାହାଘର ଡେଟ୍ କେବେ ଫାଇନାଲ୍ ହେଉଛି?
ଇଏ ନୂଆ ପାଞ୍ଜି ବାହାରିଲେ ନା ଆଉ।
ନୂଆ ପାଞ୍ଜି କେବେ ବାହାରିବ?
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା କେବେ?
ଦୋଳ ପୂର୍ଣ୍ଣିମା ଇଏ ଏବେ ପଡ଼ିବ ପା।
ଏବେ ମାନେ କେବେ?
ଫଗୁଣ ମାସ।
କହୁନୁ, ଏ ଯେଉଁ ଗୋଠ ହୁଏ ଟି ହୋଲି।
ହଁ, ସେତେବେଳେ।
ସେଇଟା କେବେ ତୁ ଜାଣିନୁ?
ହୋଲି କ'ଣ?
ଆଉ?
ହେ, ସେ ଇଏ ଯେଉଁ ଦୋଳ ପୂର୍ଣ୍ଣିମାଟା କ'ଣ ବୋଉ କାନ୍ତି ଜାଣିନୁ? ଇଏ ମାର୍ଚ୍ଚ ଏପ୍ରିଲ ଆଡ଼କୁ ପଡ଼ିବ ଆଉ।
ଏପ୍ରିଲ ମାସ ମାନେ ଆର ମାସ।
ଆର ମାସ।
ଆଉ ଜେଜେ କ'ଣ କହୁଥିଲେ ଏଇ 22 23 ତାରିଖ।
ମୁଁ କ୍ୟାଲେଣ୍ଡର ନାହିଁ, ମୁଁ ଦେଖିନି, ମୋ ମନେ ନାହିଁ।
ଆଉ ଯିଏ ତାକୁ ପୁଣି ଦିଆହେବ କ'ଣ, ଯେଉଁ ଆମେ ଯେଉଁ ସୋନିକି ଦେବା ପ୍ଲାନ୍ କରିଥିଲେ, ତାକୁ ପୁଣି ଆମେ ଆଗୁଆ କିଣାକିଣି କରିବା ନା ବାହାଘର ପୂର୍ବ ଦିନ କିଣି ଦେଇଦେବା?
ବାହାଘର ଥବ 2-4 ଦିନ ଯାହା କରିବ ନା।
କିଣି ଦେଇଦେବା।
ଆଉ ଏ ମୋତେ ବି ଚିନ୍ତା ଭାରି।
କାହିଁକି?
ଯାହା ହେଲେ ଶୁଣୁ, ଭାଇ ଭଉଣୀ, ଭାଇଟା ଆଜ୍ଞା ରୋଜଗାର କମ୍।
ମାମୁଁରଟି।
ଆଉ ଟେନସନ୍ ମୁଣ୍ଡ, ଆଉ କ'ଣ ଟେନସନ୍ ତ ଲାଗିବ। କିଣା କିଣି ଆଡ଼ୁ ସାଡ଼ୁ ଦୁନିଆ ଜିନିଷ କିଣିଲା ବେଳକୁ ମୁଣ୍ଡ।
ଆମେ ସିନା ଏତକ ସବୁ ସାମାନ ଦେଇଦେବା, କିନ୍ତୁ ମାମୁଁ ପୁଣି ତ ବାହାଘରରେ ତ ବହୁତ ଆହୁରି ଖର୍ଚ୍ଚ, ବରଯାତ୍ରୀ ଅଛନ୍ତି।
ତୁ ଦେଖିବୁନୁ, ହିସାବ ରଖିବୁ କେତେ ଦୁନିଆ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ନୁହଁ?
ହଁ।
ଆଉ
ନର୍ମାଲ ବାହାଘରରେ 6 ଲକ୍ଷ ଟଙ୍କା।
କାମ କର।
ହଁ।
ସେଠି ଯେତିକି ଖଣ୍ଡେ ଗଦା ହେଇଛି କମଳ ସବୁ ବିକିଦେ।
ୟାକୁ ବିକିଦେବା କିରେ?
ତାକୁ ଗୋଟେ ରୋଡ଼ କରରେ ଗୋଟେ ଚା ଯୋଉ କମଳ ଦୋକାନ କରିଦେଲେ ସେ ବିକନ୍ତା।
ଏ ତ କମଳ ବେପାରୀ ଭଳିଆ ଦେଖାଯାଉଛି।
ମୁହଁଟା ଦେଖିଲେ ମତେ ସକାଳୁ ରାଗ ଲାଗୁଛି।
ସେ ମୁହଁ କାହିଁ ବୁଲେଇଛି ମୁଁ ବି ଜାଣିପାରୁନି। ତା ପରୀକ୍ଷା ଦେବାକୁ ଯିବ, ସେ ବହି ଦେଖିବ ନା ମୋ ପଛେ ପଛେ ଗୋଡ଼େଇବ ଏଇଟା?
ଜୀବନରେ ପରୀକ୍ଷାଟା ଆଗ ନା ଘରକୁ ଯିବାଟା ଆଗ? ଆଁ ପରୀକ୍ଷା ପରେ ନା ତାକୁ ନେଇ ଛାଡ଼ିଦେ ଗାଁରେ, ସେ ରହୁ, ସେ ମେଣ୍ଢା ପଛରେ ଗୋଡ଼ ଯା।
ଆଉ ଗୋଟେ କାମ କର, ତୁ ବାହାରିକି ପରୀକ୍ଷା ଦେଇଦିଅ, ସନ୍ଧ୍ୟାବେଳେ ମୋତେ ଟେକି ଫୋପାଡ଼ି ଦେଉଛି, ଘରେ ପଡ଼ିବୁ ଯାଇକି। ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଆ। କ'ଣ କହୁଥିଲୁ ବୋଉ, କହ।
ସେଦିନ ଯୋଉ ପରୀକ୍ଷା ବା, ଜାଣି ଶୁଣି ଯୋଉ ଗାଁକୁ ପଳେଇଲ, ସେଟା କଣ ଭଲ କଥା?
ହଁ।
ମତେ ନ ନେଇକି ପଳେଇଲ। ପରୀକ୍ଷା ସରିଥିଲେ ତ ନେଇକି ଯାଇଥାନ୍ତେ।
ହଁ, ତାପରେ ମୁଁ ତ କହିଲି ପରୀକ୍ଷା ସରିଲେ ଯିବା ଦେଖିବା।
ପୁଣି ଆଜି କହୁଛ ପୁଣି ମୋ ମୁଡ୍ ହଉନି ଯିବାକୁ।
ହଁ, ମୋ ମୁଡ଼୍ ଉପରେ ଡିପେଣ୍ଡ କରୁଛି ତୁ ଯିବୁ କି ନାହିଁ। ମୋର ଇଚ୍ଛା ହେବନି, ମୁଁ ନେବିନି, କାମ ସରିଲା। ଏତେ ଧନ୍ଦା କ'ଣ ନା କ'ଣ ବୋଉ କହୁନୁ? ସେ କ'ଣ ବୋଉ କ'ଣ ଫାୟାର ହେଇଗଲି ସେ ସକାଳୁ?
ସିଏ ସେଆଡ଼ା କଥା।
ମୁଣ୍ଡ ଗରମ ହେଇଯାଉଛି ତମ ମୋର।
ମୋ ଉପରେ ମୁଣ୍ଡ
ମୁଣ୍ଡଟା ଏମିତି କାହିଁ ଗରମ ହଉଛି ବା?
Why why?
ଯିବ କେମିତି ବୁଲିବ ଖାଲି ଏମିତି ଏଠି ସେଠି ସେଠି ବୁଲିବ, ସାଇକେଲ ଚଲେଇବ ବନ୍ଧ ସାରା ଖରାରେ।
ଟ୍ରାକ୍ଟର ପଛରେ ଦୌଡ଼ିବ। ମୋରି ଭଳିଆ ମୁଁ ଯେମିତି ଛୋଟବେଳେ ଆମ ଗାଁ, ବୋଉ ମନେ ଅଛି, ବାପା ଆମକୁ ଟେକି ଟେକି ବାଡ଼େଇ ବାଡ଼େଇ ଆଣିଥିଲେ। ଅଶୋକ ଭଳିଆ ଯେଉଁ ହେଇଥିଲୁ ଭାଇର ମୋର, ଯେଉଁ ବନ୍ଧ ଉପରେ ମାଟି ପଡ଼ିଥିଲା, ଟ୍ରାକ୍ଟର ଡାଲାରେ ଓହଳି ଓହଳି ଯାଉଥିଲୁ।
ଓଳି ଓଳିଆ ଯାଇଥିଲୁ। ତାପରେ ଯେଉଁ ବଡ଼ ବଡ଼ ଅଗମଳା ଗଦା ହେଇଥାଏ ପଛପଟେ, ତା ଗୋଟେ ଜରି ଅଖା ପାରି ଦେଇକି ଦିଆସିଲି ଖୋଳରେ ସେ ଖେଳ ଦିନେ ବାଡ଼ିଆ ଖାଇଥିଲୁ, କରାଙ୍ଗ ଯାଇ ଦୌଡ଼ିଥିଲୁ। ମନେ ଅଛି?
ହଁ।
ଛି ଛି, ଇଏ କେତେ ମାଡ଼ ଖାଇଛି ଜାଣିଛୁ ନା ନାଇଁ? ସେ ତେତେ କହୁଛି ପୁଣି ଜାଣିଲୁ ଜାଣିଲୁ ଆମ ହାତୀ ଘର କଲରା ବଡ଼ ଭାଡ଼ି ହେଇଛି ସେଠି। ସ୍କୁଲ ଆମେ ତାକୁ ପଠେଇଛୁ, ସବୁ ପିଲା ସ୍କୁଲ ଯାଇଛନ୍ତି, ସେ ବାଡ଼ି ତଳେ ଯାଇ ବଇଛି ବ୍ୟାଗଟା ଧରି। ଗୋଟେ ବେଳକୁ ଯେମିତି ପିଲା
ନା ନା ବୋଉ, ଅଶୋକ ହେଲେ ଟିକେ ପ୍ରକାର ନା।
ଆଉ
ସିଏ ହେଲେ ସ୍କୁଲ ଯିବା ପାଇଁ ତାର ଇଣ୍ଟରେଷ୍ଟ ବହୁତ, ମାନେ ପାଠ ପଢ଼ିବା ପାଇଁ। କିନ୍ତୁ ମୁଁ ଏତେ ଗାଲୁଥିଲି।
ବାହାରିଗଲା ଖାଇ ପିଇକିରି ଯେମିତି ଯାଆନ୍ତି ଗଲା, ମୁଁ କହିଲି ଯେମିତି ସ୍କୁଲ ଗଲା, ଅଧ ବାଟରେ ଗୋଟେ ଭାଡ଼ି ତଳେ ପୁରା ହେଇଛି ବସା ଘର ଭଳିଆ, ନିଧମ ତା ଭିତରେ ବଇଛି। ଯେମିତି ଗୋଟାଳେ ଖାଇ ଛୁଟିରେ ପିଲା ଆଇଲେ, ତାଙ୍କ ହାତରେ ଆଇଲା। ଆଉ ପିଲା ଯେତେବେଳେ ଗଲା ଭାଡ଼ି ତଳୁ ବାହାରିଲା ଖସଖସ ହେଇ, ପିଲା ଦେଖିଲେ ଏଠି କ'ଣ ନା ମୋ ବୋଉ ବାପା ଆଗରେ କହିବନି, ନୂଆ ହିତିଆ ମାଡ଼ ଖାଇଲା ମୋଠୁ।
କ'ଣ କ'ଣ ଗୋଟେ ଫୁସଫୁସ ହେଇକି କହୁଥିଲା ବୋଉ ତୋତେ ଦେଖିଆ।
ଦେଇ, ତାଙ୍କୁ କୁହ ଟିକେ ନେବେ, ପରୀକ୍ଷା ମନ ଲାଗିବନି।
ଦେଖିବା, ତୁ ପରୀକ୍ଷା ଦେଇକି ଆ, ତାପରେ ଦେଖିବା କ'ଣ ହବ ନ ହବ ଦେଖିବା।
ପରୀକ୍ଷା ଦେଇକି ଆ, ପରୀକ୍ଷାଟା ଆଗ ଦେଇକି ଆ, ତାପରେ ମୁଁ ପ୍ଲାନ୍ କରିବି।
ଆଉ ପରୀକ୍ଷା ଯଦି ସରିଲେ, ଯଦି ନ ନିଅ ତାହେଲେ ଦେଖିବ।
ଆଉ ତୁ ଧୀରେ ସୁସ୍ଥେ ଆସିବୁ, ସେଇ କଥା ଭାବି ଭାବି ଯେ ପରୀକ୍ଷା ନ ଲେଖି ଏଠି ଦୌଡ଼ି ଦୌଡ଼ି ଆସିବୁ।
ନାଇଁ, ସେ ଯେଉଁ ଖଣ୍ଡିଆ କ'ଣ ହେଇଛି, ଲାଷ୍ଟକୁ ସେ ପ୍ୟାଣ୍ଟ ତଳେ ସିଷ୍ଟମ୍ ବି ଖରାପ ହେଇଯିବ। ମୁଁ କହିଥିଲି ଆଗୁଆ ତତେ। ସେ ବି ଛିଣ୍ଡି ଚାଣ୍ଡି ଯିବ। ଏ ବୋଉ, ଇଏ ଦୋକାନରୁ ଏତେ ମାଲ କ'ଣ ବାହାରିଛି?
ଆରେ ଶୀତ ଦିନ ମାଲ ସବୁ ନେଇ ଆସିଲେ, ସେଦିନ କହୁଥିଲି ବା, ତା ଉପରେ ଥୋଇଦେ।
ଏତେ କମଳ ଏଗୁଡ଼ା ବିକ୍ରି ହେଇନି?
ଏଗୁଡ଼ା ସବୁ।
ଆରେ ଇଏ ତା ସିଏ କ'ଣ କିଏ ଜାଣିବ?
କଣ ହାତ ଉପରକୁ?
ଏ ସେ କେତେ ଲମ୍ବା ହେଲେଣି ଦେଖିଲୁ ବୋଉ। ଆରେ ତୁ ସେଠି କ'ଣ କରୁଛୁ?
ଠାକୁର ମୁଣ୍ଡିଆ ମାରୁଛି।
କ'ଣ ମୁଣ୍ଡିଆ, ଅଗାଧୁଆ ମୁଣ୍ଡିଆ ମାରୁଛୁ ତୁ? ଆଁ?
ମୁଁ କହୁଥିଲି ଠାକୁରଙ୍କୁ, କୋଉ ଠାକୁର ଜଲ୍ଦି ପରୀକ୍ଷା ସରିଯାଉ, ମତେ ନେବେ।
ଏ ଭଗବାନ, ହେ ପ୍ରଭୁ।
ତା ମୁଣ୍ଡରେ ଯାହା ଖେଳୁଛି।
ଏ ତୁ ଗୋଟେ କାମ କର, ଏଠିକା ଏ କମଳ ଗୋଟେ ଗୋଟେ ମୁଣ୍ଡେଇକି ତୁ ଗୋଟେ କାମ କର, ଆମ ସେ ଆମର ଏଇ ଲାଇନ୍ରେ ମୁଣ୍ଡେଇକି ବୁଲୁ। କିଏ କ'ଣ ଯିଏ କମଳ ନେଲା, ରେଟ୍ ମୋତେ ଫୋନ୍ କରି କହିବୁ ଯା ନା କ'ଣ? ଆଚ୍ଛା ବୋଉ, ତୋର ଆର ମାସ ଶୀତ ଦିନ ମାଲ ଆଉ କିଣିବାକୁ ପଡ଼ିବନି ନା?
ଆଉ ଅଳ୍ପ ଆସିବ।
ଆଁ?
ଅଳ୍ପ ଆସିବ ନା କଣ ସବୁ ହେଇଯିବ? ଆଉ ଆସିବନି।
ନା, ଦିନ ଥିଲା ଆମେ କମଳ ପାଉନଥିଲେ, ମନେ ଅଛି ତୋର? ସେ ଯେଉଁ କେଉଁ କମଳ କହିଲୁ, ଏ ଯେଉଁ ରିଲିଫରେ ଯେଉଁ କମଳ ଆସେ, ଯେଉଁ ଫୋଡ଼ି ଫୋଡ଼ି ହେଇଯାଏ।
ଅଖା ଭଳିଆ।
ଅଖା ଭଳିଆ, ସେଇ କମଳକୁ ଆମେ ଘୋରି ହେଉନଥିଲେ।
ସବୁବେଳେ ସମୟ କ'ଣ ସମାନ ଥାଏ? ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସମୟ ସମାନ।
କିନ୍ତୁ ବୋଉ, ଆ ବୟସରେ ଆମେ ବହୁତ ଦୁଃଖ ଭୋଗିଥିଲୁ, କିନ୍ତୁ ଇଏ ତ ଦୁଃଖ ଭୋଗୁନି, ଇଏ ତ ଠିକ୍ ଠାକ୍ ଅଛି ନା?
ଆଜ୍ଞା, ପଚାରୁନୁ କ'ଣ ଗିଳିବ କ'ଣ?
କ'ଣ ଗିଳିବୁ କିରେ?
କଦଳୀ। ତମେ ଚୁନା ଟିକେ ପାଉନଥିଲ ଖାଇବାକୁ।
ଚୁନା ତୁ ଚାଉଳ ଭାଜିକି ଛତୁଆ କରୁ ଆଉ ଲୁଣ ଟିକେ ଚିନି ଟିକେ ପକେଇ ଦେଉ। ଜାଣିପାରୁଛୁ ତ ମୁଁ କେତେ କଷ୍ଟ କରିଥିଲି? ଏ ତା ଇଜ୍ଜତ ମତ ନହ ନା, ତା ଗର୍ଲଫ୍ରେଣ୍ଡ କିଏ ଗୋଟେ ଦେଖୁଛି ନା, ସେଥିପାଇଁ। ମୁଁ ଜାଣିଛି ବା, ମୁଁ ସବୁ ଷ୍ଟୋରି ତୋର ଜାଣିଛି, ତୁ କ'ଣ କ'ଣ କରୁଛୁ ସ୍କୁଲରେ। ତୋ ସାଙ୍ଗ ମୋତେ ଆଜି କହୁଥିଲା ପହରଦିନ ମୋତେ କହିଲା, ପରୀକ୍ଷା ଦେଉନି, ଖାଲି ଅନଉଛି ସେ ଝିଅ ଯେଉଁ କ'ଣ ତା ନାଁଟା?
ହଁ, ଦେଖିବା ଆଉ।
ହଁ।
ସାଙ୍ଗ ଗଲେ ପଚାରିବି।
ପଚାରି ତା ମାନେ ସତ କଥା ଏଇଟା ଆଉ ତା ମାନେ ଏଇଟା ସତ ଆଉ ତା ମାନେ ସତ ଆଉ।
ତାକୁ ଭାଙ୍ଗିଦବ ଧରି।
ଭାଙ୍ଗି ଯାଏ। ଏ ବୋଉ, କାଲି ରେଡ଼ି ହେଇଯିବୁ, କାଲି ତୋର ମୋର ଯେ ମୁଁ ଆଉ ନେବିନି, ତାର ମାନେ ଦୋଷ ବାହାରିଲେ। ଚଢ଼ିକି ଚଢ଼ିକି କହୁଛି ମୋତେ, ଚଢ଼ିକି କହୁଛି। ମୋର ସବୁ ରାଗ ଏଇ ଟାଇମ୍ରେ ମୁଁ ସୁଝେଇବି। ସବୁ ରାଗ ମୁଁ ଏଇ ଟାଇମ୍ରେ। ଏ ମୋ ଫୋନ୍ରେ ହାତ ମାରନା।
ଏତେ ଲାଗେ ନା, ବାଟେଇ ପକେଇବି ତତେ।
ଆକୁ ମୋତେ ଡର ମାଇଲିନି ଧୀରେ ଧୀରେ, ଜାଣିଛୁ ଟି?
ଏଇଟା ପକା ସହିତ ନଉଛି।
ଡର କାହିଁ ମାଇଲିନି କହିଲୁ? ଯଦି ମୁଁ ତାକୁ କ'ଣ ନେଲିନି କି କୁଆଡ଼େ ଚମିନି ଫମିନି ଆଇଲିନି, ମୋ ପ୍ୟାଣ୍ଟ ସାର୍ଟ ସେଇଠି ଥୁଆ ହେଇଥିବ, ସେ ଜାଣି ଶୁଣି ସେ ପ୍ୟାଣ୍ଟ ସାର୍ଟ କିନ୍ତୁ ଅରୁଆ ତରକିରେ
ଏଇଠି ଫୋପାଡ଼ିଥିଲା କାଲି ନା କ'ଣ ଗୋଟେ।
ହେଇଠି ଏବେ ବି ପଡ଼ିଛି ଗାଛ ଦେଖ। ମୋତେ ସକାଳୁ ଧମକେଇକି ପକେଇକି ଆଇଛି ସେ।
ଗଙ୍ଗଶୁଳି ଛୋଟ ଗଛ ଉଠେନି ତମ ବାରିରେ? ଗଙ୍ଗଶୁଳି ଗଛ 2ଟା ଖଣ୍ଡେ ଆଣିବୁ। ତାପରେ ଆଉ କ'ଣ ଯୋଉ ମନ୍ଦାର ଡାଇ ଆଉ ଅଲଗା ଟାଇପର କ'ଣ।
ତାଙ୍କର ଯେଉଁ ମନ୍ଦାର ଆଚ୍ଛା, ମାମୁଁ ଘରେ ତ ଦୁଇ ତିନିଟା ଗଛ ମିଳିଯିବ।
ଏଇ ଯୋଉ କରବ ଫୁଲ ଦେଇଛୁ, କରବ।
କରବ?
କରିବ।
କରିଫ।
ଏଇ ରୋଡ଼ ଦାଡ଼ରେ ଗୋଟେ ପାଚେରୀ ଦାଡ଼ରେ ଗୋଲାପି, ହଳଦିଆ ଏଇ ଫୁଟିନି ବଡ଼ ବଡ଼ ଏ ସରୁଆ ସରୁଆ ଡାଇ।
କେଜାଣି ତାଙ୍କର ଅଛି କି?
କହନ୍ତି ମୁଁ ଜାଣିନି, ଆମ ଆଡ଼େ କ'ଣ କହନ୍ତି।
ସେଇଟା ତୁ କ'ଣ ଆଣିବୁ?
ଆମ ଘରୁ।
କ'ଣ ଆଣି? ତମ ଘରେ ଖରିଫ ଫୁଲ ଅଛି?
ଯଦି ଥବ ଆଣିବି।
ଏଇ ସାଇଡ଼ରେ ଦେଖିବୁ ଗଲାବେଳକୁ ପାଚେରୀ ଦାଡ଼ରେ ବଡ଼ ବଡ଼ ଗଛ, ତା ଦେହରେ ଏଠି ମଣ୍ଡା ଫୁଲ ଭଳିଆ ହେଇନି।
ହଁ, ଦେଖିବା ଦେଖିବା ଦେଖିବା। ଯେଉଁମାନେ ଛୋଟବେଳେ ସିଡ଼ି ଆଉ DVD cassette ଚଲେଇକି ଦେଖନ୍ତି ଫିଲ୍ମ, ପ୍ଲିଜ୍ ସେମାନେ ଟିକେ ଧ୍ୟାନ ଦେଇ ଶୁଣିବେ। କେବଳ ସେ ସିଡ଼ି ଆଣିକି ଆମେ ଘରେ ଚଲେଇଥିଲୁ ବୋଲି ମୋ ବୋଉ 2 ଦିନ ଆମକୁ ଖାଇବାକୁ ଦେଇନଥିଲା। ପଡ଼ୁନି ସିଡ଼ି କ୍ୟାସେଟ୍ ପାଇଁ ତୁ ଆମକୁ ବାଡ଼େଇଥିଲୁ, ମନେ ଅଛି? ଭାଇର ମୋର ଯେଉଁ ତୁ ମୋତେ ସନ୍ଧ୍ୟା ଟାଇମ୍ରେ ଆମେ ଦାଦା ଘରେ ବସି ସିଡ଼ିରେ କ୍ୟାସେଟ୍ ଦେଖୁଥିଲୁ, ତୁ ଯେଉଁ ଆଇଲୁ ଆମ ବହିପତ୍ରକୁ ପୁଣି ଗୋଟେ ମାନେ ଗୋଟେ ବ୍ୟାଗ୍ରେ ବାନ୍ଧିକି ରଖିଦେଇଥିଲା। ତାପରେ ଆମ ଦୁଇ ଜଣଙ୍କୁ ଘରେ ପୁରେଇଲେନି ଆଉ ରାତିରେ। ବୋଉ, କ'ଣ ପାଇଁ?
ଆରେ କ'ଣ କହିଲୁ, ସେଇଟା ପଇସା ଦେଇଥିଲି ତତେ ଗୋଟେ କ'ଣ କାମରେ ଲଗେଇବା ପାଇଁ, ଭୁଲି ଯାଇଛି, ମନେ ନାହିଁ। ତାପରେ ତମେ କ'ଣ କରିଛ, ସେ ପଇସା ନେଇକିରି ଦୁଇ ଜଣ ଯାକ କରାଙ୍ଗ ଯାଇକିରି, ଦୁଇ ଜଣ କରାଙ୍ଗ ଯାଇକି ଆଣି ଗୋଟେ ଟିଭିରେ ପକେଇକି କ୍ୟାସେଟ୍ ଚଲାଉଛ। ମୁଁ ଯେତେବେଳେ ତମକୁ ଖୋଜିଲି, ସେ ପଇସା ମାଗିଲି, କ'ଣ କଲୁ ପଇସା? ତମେ ସେଠି ସିଏ ସେ ଛୁଆ କହିଲା ରାଜା ଭାଇ, ସୋମ ଭାଇ ଆଣିକି ଦେଇଥିଲେ, ଯେଉଁ କ୍ୟାସେଟ୍ ଆଣିଥିଲେ ପଇସା ଦେଇ।
ପୁଣି ସେତେବେଳେ ଟାଇଗର ଫିଲ୍ମ ବାହାରିଥିଲା ତେଲୁଗୁର।
ସେଥିପାଇଁ ନୂଆ ହେଇଥିବା ମାଡ଼ ବାଡ଼େଇ ନେଇଗଲି। ମୁଁ ଏତେ ଭଲ ପାଏନି ଫାଜିଲ ମାଜିଲି ଦେଖିବାକୁ। ଘରେ ପଢ଼, 4ଟା ରାତିରୁ ଉଠି ପଢ଼। ନୂଆ ହେଇଥିବା ମାଡ଼ ମାରିଲି, ବୋଉ ମୋ ହାତରେ କଳି କଲେ। ମୁଁ କହିଲି ପିଲା ଗୁଡ଼ାକ ବାଳୁଙ୍ଗା ନ ହେବା ପାଇଁ ଯେ ତୁମେ ଏଇଠି ଯେବେ ତାଙ୍କୁ ଅଟକେଇବ, ତାଙ୍କ ମୁହଁ ବଢ଼ିବ। ତେଣୁକରି ବାଡ଼େଇଥିଲି, ଖାଇବାକୁ ଦେଇନଥିଲି। ରାତି 1ଟାରେ ନାଉନ ହରିକା ଆଇଲେ, ମୋତେ ବୁଝେଇକି
ମାନେ ରାତି 1 ଯେ ଆମେ ବାହାରିଥିଲୁ, ଚିନ୍ତା କରିପାରୁଛୁ? ଯଦି ସେତେବେଳେ ବୋଉ ଇଏ ଶାସନ ନ କରିଥାନ୍ତା, ତାହେଲେ ଗୋଟେ ଭଲ ମଣିଷ ହେଇକି ଆମେ ଦି ଭାଇ ବାହାରି ନଥାନ୍ତୁ।
ସବୁ ଷ୍ଟେଜରେ ତୁମକୁ ଗୁରୁତ୍ୱ ଦିଆ ହୁଏ, ସବୁ ଷ୍ଟେଜ।
ମାନେ ବାପା ତ ବାଡ଼ାନ୍ତି ବାଡ଼ାନ୍ତି ଛାଡ଼, ମୋ ବୋଉର ଯେଉଁ ଯେତେବେଳେ ରାଗିବ ପୁରା ଫାୟାର। ମୋ ବାପା ରାଗିଲେ ଆମକୁ ଖାଇବାକୁ ଡାକନ୍ତି ବସିକି, କିନ୍ତୁ ମୋ ବୋଉ ରାଗିଲେ ଖାଇବାକୁ ଆଉ ଦେବନି।
ଆଉ ମୋର ତ ଭାତ ହାଣ୍ଡି ହେଉଛି ମୋ କାମ, ଆଉ ମୁଁ
ମୋଠି ହାତ ମାରନା, ମୋଠି ହାତ ମାରନା। ଦେଖ ବୋଉ, ସେ କ'ଣ କହିଲେ ଆଜି ଦେ।
ତୋର କିଏ ଆଇଥିଲା କି?
ମୋ ସାଙ୍ଗ।
କାହିଁକି?
ତାର ସାଙ୍ଗମାନେ କ'ଣ ସକାଳୁ ପଳେଇ ଆଉଛନ୍ତି ମୁଁ ଜାଣିପାରୁନି।
କାହିଁକି?
ଆରେ ସେ କିଏ ସେ ସାଙ୍ଗ ତୋର ଆଇଥିଲା?
ଘଡ଼ାଇ, ଘଡ଼ାଇ।
ଘଡ଼ାଇ?
ଘଡ଼ାଇ, ତା ନାଁ ସେଇ ଘଡ଼େଇ।
ଘଡ଼େଇ ବା, ଆଉ ଘଡ଼ାଇ କ'ଣ?
ଆରେ ୟାର ୟାର ତ ଆଉ ତତେ ଯଦି ବେହୁରାରୁ ବୁରା ଡାକିବେ, ବୁରା ବୁରା ଏ ବୁରା। ମାନେ ଆମ ଟାଇମ୍ରେ ଆମେ ଯେତିକି ମାଡ଼ ଖାଇଛୁ, ଖୋଲା କଥା, କେହି ଖାଇନଥିବେ। ଆଉ ମୋ ବୟସର ପିଲା ଯେଉଁମାନେ, ମାନେ 2000 1990ରୁ 2000 ମସିହା ଭିତରେ ଯେଉଁମାନେ ଜନ୍ମ ହେଇଛ, ସେମାନେ କମେଣ୍ଟ କରିବ କି ଗୋଟେ ଗୋଟେ ବାହାରେ ସିଡ଼ି କ୍ୟାସେଟ୍ ଦେଖିବା କେତେ ମୂଲ୍ୟବାନ ଆମ ପାଇଁ ଥିଲା। ଛୋଟ ଛୋଟ ମୋବାଇଲ ତ ଛାଡ଼, ଆମେ ପାଉନଥିଲୁ, କିନ୍ତୁ ଗାଁ ମଝିରେ ଯେଉଁ ମହାଭାରତ ଲାଗେ, ରାମାୟଣ ଲାଗେ, ହେଲା, ସେତେବେଳେ ସିଡ଼ି ଡିଭିଡ଼ି ଆମେ ଭଡ଼ାରେ ଆଣିକି ଦେଖୁଥିଲୁ ଭଡ଼ାରେ। ତ ସେ ମୋମେଣ୍ଟ ଯେଉଁମାନଙ୍କର ମନେ ପଡ଼ୁଛି, ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ସେ ଟାଇମ୍ରେ ଏସବୁ ଆମ ପାଇଁ ବହୁତ ଉପରେ ଥିଲା। କିନ୍ତୁ ଅଶୋକ ସାର୍ଙ୍କ ପାଇଁ ଏବେ ସେସବୁ ଛୋଟ। ଅଶୋକ ସାର୍ଙ୍କ ପାଖରେ ସ୍ମାର୍ଟଫୋନ୍, 10 ବର୍ଷ ପୂର୍ବରୁ ସ୍ମାର୍ଟଫୋନ୍।
ସେତେବେଳେ ଚଳନି ବହୁତ କଷ୍ଟ।
ନା?
ଆଉ ବହୁତ କଷ୍ଟ।
କିନ୍ତୁ ଆମେ ବହୁତ କଷ୍ଟ କରୁଛୁ ୟାର, ସିରିୟସଲି ବହୁତ କଷ୍ଟ କରୁଛୁ। ମୁଁ ଟିକେ ଯାଉଛି ଫଟାଫଟ ଫ୍ରେଶ୍ ହେଇଯାଏ, ବୋଉ ସେପଟେ ବାହାରିବ ଅଛି। ବୋଉ, ଜୁସ୍ଟା କର। ଅଶୋକ ସାର୍ ବି ବାହାରି ଯିବେ, କାହିଁକିନା ଟାଇମ୍ ହେଇଗଲା 9:30। ଏ ତୁ ତୋର ଗାଧେଇକି ଯା, ମନ ଦୁଃଖ କରନା, ମୁଁ ନେବି ତତେ, ଟେନସନ୍ ନନା, ଯା। ଭରି ଦେ ସବୁରି କଳସ ଲୋ ମା ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆରେ କଲ୍ କିଏ କରିଛି? ଆରେ କଲ୍ କିଏ କରିଛି? ଆରେ ତମେ ଆଜି ପଳେଇବ? ହେ, ଏଇଟା ଠିକ୍ କଥା ନୁହଁ। ଏ ତମ ସାଙ୍ଗରେ ଟିକେ ଦେଖା ହେଇଥାନ୍ତା।
ରାଜା କହୁଛି।
ଆରେ ତମ ସାଙ୍ଗରେ ଟିକେ ଦେଖା ହେଇଥାନ୍ତା ହୋ।
ଆଉ ତମେ ବା ମୁନାଇ କ'ଣ କହୁଥିଲେ, କାଲି ପରଦିନ ଯିବ ବାହାରି ବୋଲି। ତମେ କୋଉଠି ସାଙ୍ଗରେ ରହିବ କାଇଁ? ଏଇଠି ପଳେଇ ଆସୁନ, ଏଇଠୁ ଯିବ ଆଉ।
ଏ ହେ, ଆଜି ପଳେଇବ ରାତିରେ?
ଆଜି ରାତିରେ।
ଆମ ସୋନି ଦେଇ ତ କାନ୍ଦୁଥିବ ରେ।
ତ ମୁଁ ଅଛି, ଏଇ କଥା ପଚାରିବୁ।
ଆ କ'ଣ ଅଛି, ପୁଅଟା ତ, ଆମେ ତ ଦି ଭାଇ, କ'ଣ ଭାସିଗଲା ମୋ କଥା। ଆରେ ଇଏ ଶୁଣ ଜ୍ୱାଇଁ ପୁଅ, ମୁଁ କହିଲି ଆମ ସୋନି ଦେଇ ତ ମନ ଦୁଃଖ କରିଥିବ। ଜାଣିନାହାନ୍ତି? ଏ ହେ ଭାଇରେ, ମୁଁ ଏବେ ତାକୁ ସୋନି ଫୋନ୍ କରି କହୁଛି, ମୁଁ କହିବି ଆଜି ପଳେଇବେ।
ଭିଡ଼ିଓରେ ରହୁ କି ଯୋଉଥିରେ ସେଥିରେ ମୁଁ ଭଲ ପାଏ, କିନ୍ତୁ ସେଇଭଳିଆ।
ନାଇଁ ନାଇଁ, ପିଲା କିନ୍ତୁ ଏକ ନମ୍ବର, ପିଲା କିନ୍ତୁ ଏକ ନମ୍ବର।
ଇଆଡ଼େ ମୁହଁ ମାରିକି ଗଲେ ହୁଅନ୍ତାନି କାଳିଆ? ଏଇପଟେ ଆସି ଗଲେ ହୁଅନ୍ତାନି? କ'ଣ ଅସୁବିଧା? ତମେ ବା ଏଇପଟେ ଆସିକି ଯାଉନ ଭାରି।
ଦେଖା କରିକି।
ଦେଖା କରି। ଇଲୋ ମା, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଜ୍ୱାଇଁ ପୁଅକୁ ଏବେ କଲ୍ ହେଇଥିଲା। ଜ୍ୱାଇଁ ପୁଅ ଆକ୍ଚୁଆଲି ଆଜି ହିଁ ରିଟର୍ଣ୍ଣ କରୁଛନ୍ତି, ଆଜି ବୋଧେ ଯିବେ, ସିଓରିଟି ନାହିଁ, ବୋଧେ ଆଜି ପଳେଇବେ। କିନ୍ତୁ ସୋନି ଏପର୍ଯ୍ୟନ୍ତ ଜାଣିନି। ସୋନି ଜାଣିଲେ ନିହାତି ମନ ଦୁଃଖ କରିବ। କାଲି ଗଲେ ସୋନିକି ଖବର ଦେବି। ଜ୍ୱାଇଁ ପୁଅ କହିଛନ୍ତି ସ୍ୱାମୀ ସୋନି ଜାଣିନି, ସେ ଜଣେଇନି ବୋଧେ, ଆଉ କାଳେ ମନ ଦୁଃଖ କରିବ ବୋଲି। ଆଉ ସେ ଦୁଇ ଜଣଙ୍କ ଲଭ୍ ହେଇଗଲେ, ଜାଣିଛୁ ଟି?
ମୁଁ ଫୋନ୍ କରିଥିଲି, ଇଆଡ଼େ ଆସିକିରି ଏଇଠୁ ବାହାରିକି ପଳେଇଥାନ୍ତି। ସେ ଦୁଇ ତିନି ଜଣ ସାଙ୍ଗସାଥି ଅଛନ୍ତି, ସେ ମନା କଲେ।
ଆଉ କାଲି ଯାଇକି ସୋନି ଦେଇକି ଟିକେ କହିବା ଯେ ତମ ସୋର ପଳାଉଛନ୍ତି ବୋଲି। ସେ କଥା ହେଉଛନ୍ତି, ଯାହା ହଉ ଭଗବାନ କରନ୍ତୁ ତାଙ୍କର ଟିକେ ଲଭ୍ ହେଇଯାଉ ବାହାଘର ପୂର୍ବରୁ।
ଜୀବନ ଭଲରେ କଟୁ, ସମସ୍ତେ ଭଲରେ ରହିଲେ ଭଲ।
ହଁ ବା।
ଯୋଉ କୋଉଠି ହେଲେ ଆମେ କହିଲୁ କଥା ହବ, ନେଇଯିବ ସଇଲେ।
ମୋ ସାମ୍ପୋ ଦେଲୁ, ମୋ shampoo, thank you so much. ଏଇଟା କେଉଁ ସାମ୍ପୋ ପର୍ଯ୍ୟନ୍ତ ବି ଭାଇର ଚଏସ୍ଟାକୁ ତ ଜାଣିପାରିଲୁନି। ହେଡ଼୍ ଆଣ୍ଡ ସୋଲ୍ଡର ନ, ହେଡ଼୍ ଆଣ୍ଡ କ'ଣ ସୋଲ୍ଡର। ତୁ ଯଦି ଏଇଟାକୁ ପାର୍ଟ ପାର୍ଟ କରି ପଢ଼ିଥାନ୍ତୁ, ତାହେଲେ ଭଡ଼କିନା କହିଦେଇଥାନ୍ତୁ ହେଡ଼୍ ଆଣ୍ଡ ସୋଲ୍ଡର। କିନ୍ତୁ ତୁ ଭଡ଼କିନା ଦେଖିଲୁ ଏଡ଼େ ବଡ଼ କ'ଣ ଲେଖା ହେଇଛି, ଏଇଟା ଡୋଭ୍ ହେଇଥିବ ବୋଧେ। ଆଉ ଡୋଭ୍ ନା ତୋ ମଉସା ଗୋବ। ଚାଲ ଭାଗ, ପାଠ ପାଠ କିଛି ନାହିଁ, ଗୋଟେ ଆଇଲା ରୋଲ୍ କଲା ଏଠି। ସକାଳୁ ସକାଳୁ ମୁଁ ଗାଧେଇକି ବାହାରିଗଲି ଏପର୍ଯ୍ୟନ୍ତ। ବହୁତ ଜୁସ୍ କ'ଣ କଲୁ ଯେ?
ଏଇ ସେ ପୁରା
ସକାଳୁ ଗାଧେଇ ପଡ଼ିବାଟା ଏବେ ଭଲ ଲାଗୁଛି ୟାର, ସିରିୟସଲି। କାହିଁକିନା ଖରାଦିନ, ମାନେ ମୁଁ ଜିମ୍ ଯାଉଛି 4ଟା ବେଳେ, ତ 4ଟା ବେଳେ ଆସିକି ଗାଧେଇଲେ ଅବାଗିଆ ଲାଗୁଛି। ମାନେ ଜିମ୍ରୁ ଆସି ମୋତେ ଧୋଇ ତ ହେବାକୁ ପଡ଼ୁଛି ଆଟଲିଷ୍ଟ, କାହିଁକିନା ଦେହ ହାତ ପୁରା ଝାଳ। କିଏ କିରେ ପଛ? ଆରେ ଆରେ, ସିରି ମୁଁ ନଣ୍ଡ ନଣ୍ଡ ସେଠି ଆଇଛ ଆଉ ପରୀକ୍ଷା ଦେବାକୁ ଯାଉଛ, ଚଢ଼ିବ ଆଉ ଭାଗ ସାଇକେଲରେ। ଏ ସରି ସରି ସରି, ଏ ସରି। ଏଇ ସେ ବଳରା ଖାଲି ପାଠ ପଢ଼ାରେ ହେଲେ ଦେଖେଇଥାନ୍ତୁ। ଶିଖିବାକୁ ଖାଲି ଇଚ୍ଛା ହେଉଛି, ଶିଖିବାକୁ ଖାଲି ଇଚ୍ଛା ହେଉଛି। ଜୁସ୍ ଟିକେ ପିଆ, ବୋଉକୁ ଦୋକାନରେ ଛାଡ଼ିଆ। ଟୋକା କ'ଣ ଚିକଣିଆ ବୁଟ୍, ଚିକଣିଆ ସାର୍ଟ ଫାର୍ଟ ପିନ୍ଧି ବାହାରିଲି। ଆଜି ସଟରଡେ।
ଖାଇଯା ଚୁଡ଼ା କଦଳୀ କାହାର ଖାଇଦେଲି। Thank you ବୋଉ ମୋ ଜୁସ୍ ପାଇଁ। ଆରେ ତୁ କ'ଣ ଏଠି ପିନ୍ଧିଲୁ? ତୋ ସାଙ୍ଗ ଦୁଇଟା ଆସିବ। ଏ ହାଇ କରିଦିଅ। ଏ ଆରେ କ'ଣ ଖବର ସବୁ? ଆଜି ପରୀକ୍ଷା ଲାଷ୍ଟ ଏ? ଆଉ ଅଶୋକ କ'ଣ କେଳେଙ୍କାରୀ କରୁଛୁ କୁଆଡ଼େ ମୁଁ ଶୁଣିଲି ସ୍କୁଲରେ କରେ। ଆଉ ତାହେଲେ ଠିକ୍ ଅଛି। ଏ ମୁଁ ଜାଣିଲି ତୁ ସେ ରୋଲ୍ କର ନା, ମୁଁ ଜାଣିଲି କରେଟି। ହଁ ହଁ ମାଇଲା ବା। ହଁ, ସେପଟେ ବିଏମ୍ସି ଗାଡ଼ି ଆଇଲା। ବୋଉ ଜଲ୍ଦି ବାହାରି ଯିବା। ଆରେ ତୁ ଯାଇଥିଲୁ ଭାରି, ପୁଣି କ'ଣ ଆଇଲୁ?
ନା, ସାର୍ କହିଥିଲେ ଖାତା ଆଣିବ ବୋଲି।
ସାର୍ କହିଥିଲେ ଖାତା ଆଣିବାକୁ। ମୁଁ ଯାଇ ବୋଉକୁ ଛାଡ଼ିକି ଆସେ, କଥା ହେବା। ଓକେ, ମୁଁ ବୋଉକୁ ଛାଡ଼ିକି ଏବେ ଆସି ଘରେ ପହଞ୍ଚିଲି। କିନ୍ତୁ ବୋଉକୁ ନେଇ ଗଲାବେଳେ ମୁଁ ଇଏ ଯେଉଁ ଫୋନ୍ରେ ମୁଁ ବ୍ଲଗ୍ କରେ ସେ ଫୋନ୍ ନେଇକି ଯାଇନି। ତ ମୋ ଭଳିଆ ମେଣ୍ଢା ସଂସାରରେ ନାହାନ୍ତି। ତ ଏବେ ଆସି ପହଞ୍ଚିଲି। ବୋଉ ଯେହେତୁ ରୋଷେଇ କରି ଯାଇନି, ପୋଡ଼ୁକୁ ମୁଁ କହିଥିଲି ବିରିୟାନୀ ଆଣିବି ବୋଲି, ତ ମୁଁ ବିରିୟାନୀ ବକ୍ସରୁ ଗୋଟେ ବିରିୟାନୀ ନେଇକି ଆଇଛି ଆଉ ତା ପାଇଁ ଗୋଟେ ରୋଲ୍ ଆଣିଛି, ଖାଇଦେବୁ। ତାପରେ ଦୁଇ ଭାଇ 4ଟା ବେଳେ ଟିକେ ଚୁଡ଼ାଚିନି କରିଦେବୁ, ତାପରେ କାଲି ଗାଁକୁ ଯିବୁ। ତ ଏବେ ସୋନି ଦେଇକି କଲ୍ କରିବା। ଅଶୋକ ଆଇଲେ ସୋନି ଦେଇକି ଫାଷ୍ଟ ଫୋନ୍ କରିବା, ଦୁଃଖ ଖବରଟା ଜଣେଇବା ଯେ ତୁମ ସୋର ଆଜି ପଳାଉଛନ୍ତି ବୋଲି। ଆରେ ଆମ ବଡ଼ ବାପା ପୁଅ, ମଉସା ପୁଅ, ଭାଇ ଆସି ସରି ରେ ପୋଡ଼ୁରେ ତୁ, ସରି ସରି। ଆସ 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 ଆସ, କମ୍ କମ୍ କମ୍। ତୁ ପୁରା ସିଝି ଯାଇଥିବୁ ତ। ନାଇଁ ନାଇଁ, ଆଇଲୁ, ହାତ ମାରିବା ଦେଖିବା ଯେ ଗରମ ଥିବୁ। ହାତ ମାରିବିନି, ରାଗିଛୁ କ'ଣ? ମୁଁ କଲି କି ତୋର? ହାଁ, ମୁଣ୍ଡ ଗରମ ଅଛି କାଇଁ?
କହିଲ ନବନି ବୋଲି, ସେଇ ପରଠାରୁ ସ୍କୁଲରେ ସେମିତି ଚାଲିଛି ମୋ ମନରେ।
ଆବେ ନେବି ବେ, ତୋ ଭାଇ ତୁ ଜାଣିନୁ ଟିକେ କମିନା ବୋଲି। ଆଚ୍ଛା ମୁଁ ନ ତୁ ଶୁଣ, ଆବେ ମୁଁ ଯେତେବେଳେ ତୋତେ କୁହେ ମୁଁ ତୋତେ ନେଇକି ଯାଏ ନା ନାହିଁ? ହାଁ, କେଉଁଦିନ ଛାଡ଼ିକି ଯାଇଥିଲି? ଆଉ ତୁ ମୁଁ ଯା ପରୀକ୍ଷା ଦେଉଥିଲୁ ନା ମୋ କଥା ଭାବୁଥିଲୁ ରାଜା ନେବ କି ନାହିଁ ସେଇ କଥା। MMPC, MMPC ମାନେ କ'ଣ କହିଲୁ? ଜାଣିନୁ? ମନ ମନିଆ ପାଗଳ ଚନ୍ଦ୍ର, MMPC। ଦେଖିଲୁ, ରେଡ଼ି ବିରିୟାନୀ, ଜଲ୍ଦି ଫଟାଫଟ ଧୋଇ ହେଇକି ଖାଇବା। ସାର୍ ଦେଖନ୍ତୁ।
ଦିଲ ଖୁଶ କରିଦେଲ ଭାଇ।
ଦିଲ ଖୁଶ କରିଦେଲି। ଆଉ ତାହେଲେ ଠିକ୍ ଅଛି, ଖାଲି ଶୁଙ୍ଘି ଦୁଇ ତିନି ଥର ଶୁଙ୍ଘି ଦେ, ମୁଁ ଖାଇଦେଉଛି। ମୋର ବି ତ ଦିଲ ଖୁଶ ହେବା ଦରକାର ନା।
ନା, ମୁଁ ଖାଇବି।
ହଁ, ମିଶିକି ଖାଇବା ରହ। ଆରେ ତା ଭିତରେ ନାଲି ନାଲି କ'ଣ ଦେଖାଯାଉଛି? ସେଇଟା ଖାଇବୁନି, ସେଇଟା ଚିକେନଟା।
ହଁ, ମୁଁ ଖାଇବି।
ତାର ଯେଉଁ ମସଲା ବାଲା ଗ୍ରେଭି ଥିଲା, ସେ ଆକ୍ଚୁଆଲି କପ୍ଟା ଯେତେବେଳେ ମୁଁ ଓଲଟେଇ ଦେଲି ଭାଇ, ଭିତରେ ସବୁ ଜାଗା ଥିଲା ୟାର। ତ ଭାଙ୍ଗିଲା ବେଳକୁ ମୁଁ ଭାବୁଥିଲି ଖାଲି ରାଇସ୍ ଆଉ ଦେଇଛି, ଚିକେନ୍ ଗ୍ରେଭି ଦେଇନି, କିନ୍ତୁ ଆରି ଭିତରେ ହିଁ ସେ ଷ୍ଟ୍ରଙ୍ଗ ବାଲା ଡ୍ରାଏ ବାଲା ଗ୍ରେଭି ବନେଇ ଦେଇଛି। ତୁ ଖାଲି ଶୁଙ୍ଘୁଥା। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଗଲା ସାର୍ପ 3:45। ଫଟାଫଟ ଏଇ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓ ଅଲରେଡ଼ି 22-23 ମିନିଟ୍ ହେଇଗଲାଣି। ଅଶୋକ ସାର୍ ଏଠି ବିରିୟାନୀ ଖାଇ ବଇଛନ୍ତି। ଘରେ ଯେହେତୁ କେହି ନାହାନ୍ତି, ବୋଉ କହିଲା କି ଇଭିନିଂରେ ମାଛ ଫାଛ କ'ଣ ଆଇଟମ୍ ହେବ, ଯେହେତୁ ଶନିବାର କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଏଇ ସନ୍ଧ୍ୟାବେଳେ କ'ଣ କରିବା କିରେ? ଏବେ ତ ବିରିୟାନୀ ଖାଇଲୁ, ବୋଉ ଜାଣିନି, ଯଦି ବୋଉ ଜାଣିବ ତାହେଲେ ଗୋଡ଼େଇ ବାଡ଼େଇବ। ଆଉ କ'ଣ ଖାଇବୁ? ଦେଖିଲେ ଚୁଟି କୁଣ୍ଡିଆ ହେଇଛି ଠେକି, ଏଇଟା ଯେ ଆଗ ପଟ ହେଉଛି ଠେକି ହେଲା, ଠେକି ମୁଣ୍ଡ। ତ ଏଇ ଭିଡ଼ିଓ ଆମେ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଏ ବୋଉ ସରି।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ନେକ୍ସଟ ବ୍ଲଗରେ। ବାଏ।
ବାଏ। ପରୀକ୍ଷା ସରିଲା, ଆପଣ ଆଉ କ'ଣ କହିବେ?
ପରୀକ୍ଷା ମସ୍ତ ମସ୍ତ ହେଲା ଆଉ ଭଲ ହେଲା। ତାପରେ ସାଙ୍ଗମାନେ ଆଜି ଟିକେ ଦେଖିଲେ, କାଲି ଦେଖିନଥିଲେ, ଆଜି ଦେଖିଲେ, ଭଲ ହେଲା।
ତ ଭିଡ଼ିଓକୁ ରଖିଦେବ ନା ଆଉ କ'ଣ ବକ୍ତବ୍ୟ ଦେବେ ଆପଣ?
ନା ନା ନା, କାଲି ତ ଯିବା ଆଉ।
ଓ ତେରି, ସେଇ ଖୁସିରେ କାଲି ଦେଖା ହେବା ଗାଁରେ ଗାଇସ୍। ବାଏ।